ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବୁଲ୍ କରି ରେସିପି ଆଣିଛି। ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ମିକ୍ସ ଭେଜିଟେବୁଲ୍ ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦେଖି ନିଅନ୍ତୁ, ମୁଁ ଏଇଠି ବହୁତ ଗୁଡ଼ାଏ ଭେଜିଟେବୁଲ୍ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗାଜରକୁ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆଳୁ ଦୁଇଟାକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ବିନ୍ସ ମୁଁ 8ରୁ 10ଟା ଏମିତି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଅମୃତଭଣ୍ଡା ଫଳକୁ ମୁଁ ବି ଏମିତି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆପଣ ଚାହିଁଲେ ଅମୃତଭଣ୍ଡା ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଏଠି କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଆଉ ପନିର 200 ଗ୍ରାମକୁ ଏମିତି ଛୋଟ ଖଣ୍ଡ କାଟିକି ନେଇଛି। ଗୋଟେ ବଡ଼ ଫୁଲକୋବିକୁ ବି ଏମିତି ମୁଁ ଛୋଟ ଛୋଟ କାଟିକି ନେଇଛି। ଗୋଟେ କପ୍ ମଟର ମଞ୍ଜି ନେଇଛି, କଞ୍ଚା ମଟର ମଞ୍ଜି, ଆଉ ଗୋଟେ କପ୍ ମକା ମଞ୍ଜି ବି ନେଇଛି, କଞ୍ଚା ମକା ମଞ୍ଜି। ଏଠି ମୁଁ ଶୁଖିଲା ମସଲାରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଦେଢ଼ ଚାମଚ ନେଇଛି ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ମୁଁ ଗୋଟେ ଚାମଚ, ଆଉ କସ୍ତୁରୀ ମେଥି। 12ରୁ 15ଟା କାଜୁକୁ ମୁଁ ବତୁରେଇକି ଏମିତି ବାଟି ଦେଇଛି, ପୁରା ଚିକଣ ଗୋଟେ ପେଷ୍ଟ କରିକି ନେଇଛି। 2ଟା ଟମାଟୋ ଛୋଟ ଛୋଟ କାଟିକି ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। 2ଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପୁରା କାଟିକି ନେଇଛି। ଏଠି ମୁଁ 3ରୁ 4ଟା ନେଇଛି ତେଜପତ୍ର, 4ରୁ 5ଟା ନେଇଛି ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, ଗୋଲମରିଚ, ଗୋଟା ଗୋଲମରିଚ 10ରୁ 12ଟା ନେଇଛି, 4ରୁ 5ଟା ମୁଁ ଏଇଠି ନେଇଛି ଲବଙ୍ଗ, 2ରୁ 3 ଖଣ୍ଡ ଛୋଟ ଛୋଟ ଖଣ୍ଡ ଡାଲଚିନି ନେଇଛି। 8ରୁ 10ଟା କାଜୁକୁ ମୁଁ ଏମିତି ଖଣ୍ଡ କାଟିକି ନେଇଛି। କଟା ଧନିଆ ପତ୍ର, ଦେଶୀ ଘିଅ ମୁଁ 2 ଚାମଚ ନେଇଛି। ଏଠି ତେଲ, ରିଫାଇନ୍ ଅଏଲ୍ ନେଇଛି, ପାଣି ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ୟାନ୍ ବସାଇବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରିବାକୁ ଦେବା। ଏଇଠି ମୁଁ ହାଫ୍ କପ୍ ଅଏଲ୍ ଦେଇଛି, ଭେଜିଟେବୁଲ୍ ଅଏଲ୍ ଦେଇଛି। ଆମର ଯେଉଁଟା ରିଫାଇନ୍ ଅଏଲ୍ ତାକୁ ମୁଁ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଇଠି ଆଳୁକୁ ପକାଇ ନେଲି। ଆମେ ସବୁ ପରିବା ଗୁଡ଼ାକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ତେଲରେ ପରିବାକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଇଠି ଭାଜିକି ନେଇଛି। ମୁଁ ଏଇଠି ଗାଜର, ଅମୃତଭଣ୍ଡା, ଆଳୁ ଏକା ସାଙ୍ଗରେ ମୁଁ ଏଇଠି ତାକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଆମର ପୁରା ଭାଜି ହେଇଗଲା। ଏଥର ତାକୁ ଗୋଟେ ବଲ୍କୁ କାଢ଼ି ନେବା। ଗାଜର, ଅମୃତଭଣ୍ଡା ଆଉ ଆଳୁ ଭାଜି ହେଇଗଲା ପରେ ସେଇ ତେଲରେ ମୁଁ ଫୁଲକୋବି ଆଉ ବିନ୍ସକୁ ବି ଭାଜି ନେଲି। ଏଇଟା ଭାଜିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏପଟ ଗ୍ୟାସ୍ରେ ବସେଇଦେଲି ଭାଜିବା ପାଇଁ, ଆଉ ଗୋଟେ କଡ଼େଇ ବସେଇଲି। ମସଲାଟା ଆମେ ରେଡ଼ି କରିନେବା। ଦେଖନ୍ତୁ, କୋବି ଆମର ଭାଜି ଆସିଲାଣି। ଏଥର କଡ଼େଇ ଗରମ ହେଲା ପରେ ମୁଁ 4ରୁ 5 ଚାମଚ ତେଲ ଦେଲି। ମଝିରେ ମଝିରେ ଏଟାକୁ ଆମକୁ ଗୋଳେଇବାକୁ ପଡ଼ିବ। ଏଥର ତେଲ ଗରମ ହେଲା, ମୁଁ ଗୋଟା ଜିରା ପକାଇଦେଲି। ଜିରା ଫୁଟିଲା ପରେ ବାକି ମସଲା ପକାଇବା। ଏଠି ଶୁଖିଲା ଲଙ୍କା ମୁଁ 4ରୁ 5ଟା ପକାଇଦେଲି, ତେଜପତ୍ର ପକାଇଦେଲି, ଗୁଜୁରାତି ପକାଇଦେଲି, ଛୋଟ ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ ସବୁ ମୁଁ ଏଇଠି ପକାଇକି ଟିକେ ଭାଜି ନେଲି। ଏଠି ବି ଏପଟେ ପ୍ୟାନ୍ରେ ବି ଆମେ ଏମିତି ତାକୁ ପରିବାକୁ ଭାଜିବାକୁ ପଡ଼ିବ। ଫୁଲକୋବି, ବିନ୍ସକୁ ମୁଁ ଏମିତି ଭାଜି ନେଉଛି। ଏଥର ଟିକେ ଭାଜି ହେଲା ପରେ ମୁଁ ପିଆଜ ପକାଇଲି ମସଲାରେ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ବାକି ମସଲା ପକାଇବା। ଏଠି କଞ୍ଚା ଲଙ୍କା ପକାଇଲି। ଏଥର ମସଲା ଗୁଣ୍ଡ ପକାଇ ନେବା। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇ ନେଲି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ସାରିକି ଟିକେ ଭାଜିଦେଲା ପରେ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଥର ଦେଖନ୍ତୁ, ଆମର ଏପଟେ ଫୁଲକୋବି ଆଉ ବିନ୍ସ ବି ଭାଜି ହେଇଗଲା। ତାକୁ କାଢ଼ିଦେବା। ବାକି ଆଉ ଯେଉଁ ତେଲ ଅଛି ସେଥିରେ ବି ଆମେ ପନିରକୁ ଭାଜି ନେବା। ଏଥର ମସଲାକୁ ଦେଖି ନେବା। ମସଲାକୁ ଟିକେ ଭାଜିଦେଲି। ଏଥର ସେଇ ମସଲାରେ ମୁଁ ଟମାଟୋ, କଟା ଟମାଟୋ ପକାଇଦେଲି। ଟମାଟୋ ଟିକେ ସିଝିବା ପାଇଁ, ମସଲା କଷେଇବା ପାଇଁ ଲୁଣ ଗୋଟେ ଚାମଚ ଦେଲି। ଏଥର ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ରଖିବା। ଏପଟେ ମୁଁ ପନିର ଯେଉଁ ତେଲ ବାକି ଥିଲା ସେଥିରେ ପନିର ଗୁଡ଼ା ପକାଇକି ଭାଜି ନେବି। ଏଥର 2-3 ମିନିଟ୍ ହେଇଗଲା, କଭର୍ କାଢ଼ିକି ପୁଣି ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ପନିର ବି ମୁଁ ଏପଟେ ଭାଜୁଛି।
ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପନିରକୁ ଭାଜିବା। ଏଥର ବାକି ମସଲା ପକାଇଦେବା। ମସଲାରେ ଧନିଆ ଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ ପକାଇଦେଲି, ରାଗ ଲଙ୍କା ଗୁଣ୍ଡ ମୁଁ ଏଇଠି ହାଫ୍ ଚାମଚ ଦେଲି, ହଳଦୀ ଗୁଣ୍ଡ ଦେଲି। ଏଥର ବାକି ମସଲା ଗୁଣ୍ଡକୁ ମସଲାରେ ବି ଭଲ ଭାବରେ ଟିକେ ଭାଜି ନେବା। ତେଲରେ ଯେମିତି ସେ ପୁରା ଭଲ ଭାବରେ ଟିକେ ଭାଜି ହେଇଯିବ। ଏଥର ମୁଁ ଏଇଠି ଟିକେ ପାଣି ଦେଇଦେଲି। ହାଫ୍ କପ୍ରୁ ଟିକେ କମ୍ ହେବ ପାଣି ଦେଲି ମସଲାଟା ସିଝିବା ପାଇଁ। ଏଥର କଭର୍ କରିଦେଲି, 2ରୁ 3 ମିନିଟ୍ ପାଇଁ ଛାଡ଼ିଦେଲି। ଏଥର ଦେଖନ୍ତୁ, ଏପଟେ ପନିର ବି ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ମୋତେ ଦୁଇ ପଟେ କରିବାକୁ ପଡ଼ୁଛି, ଏପଟେ ମସଲା କଷିବାକୁ ବି ପଡ଼ୁଛି। ଦେଖନ୍ତୁ, ମଝିରେ ମଝିରେ କଭର୍ କାଢ଼ିକି ମସଲାକୁ ଏମିତି ଗୋଳେଇ ନେଉଥିବା, ନହେଲେ ତଳୁ ଲାଗିଯିବ। ମସଲା ବି ଆମର ହେଇ ଆସିଲାଣି। ଏଥର ମୁଁ ଯେଉଁ କଟା କାଜୁ ରଖିଥିଲି ମସଲାରେ ପକାଇ ନେଲି, ତାକୁ ମଧ୍ୟ ଗୋଳେଇ ନେଲି। ଏଥର ଗରମ ମସଲା ଗୁଣ୍ଡ ପକାଇଦେବା। ଗରମ ମସଲା ପକାଇକି ଗୋଳେଇକି ପୁଣି କଭର୍ କରିନେବା। ଏଥର ଦେଖନ୍ତୁ, ପନିର ବି ଆମର ଏପଟେ ଭାଜି ହେଇଗଲାଣି। ତାକୁ ଏଥର କାଢ଼ିଦେବା। ଗୋଟେ ପ୍ଲେଟ୍କୁ ପନିର ଭଜା ଗୁଡ଼ାକ କାଢ଼ିନେବା। ଏଥର ଆଉ ବାକି ଯେଉଁ ତେଲ ବଳିଥିଲା, ମୁଁ ସେଥିରେ କ୍ୟାପ୍ସିକମ୍, ମଟର, କଞ୍ଚା ମଟର ଆଉ ମକା ମଞ୍ଜି ସବୁକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିନେବି। ଏଗୁଡ଼ାକ ବେଶୀ ଫ୍ରାଏ କରିବାକୁ ପଡ଼ିବନି। ଏଥର ଦେଖନ୍ତୁ, ମସଲା ବି ଆମର କଷି ହେଇଗଲାଣି, ପୁରା ତେଲ ବାହାରି ଆସିଲାଣି। ବହୁତ ବଢ଼ିଆ ସେ ପୁରା ମସଲା କଷି ହେଇଯାଇଛି। ଏଥର ଆମେ ଏଇଠି କାଜୁ ପେଷ୍ଟ ପକାଇଦେବା। ମୁଁ ଏଇଠି 5ରୁ 6 ଚାମଚ ପୁରା କାଜୁ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି ଆଉ ମସଲାରେ ଟିକେ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଥର କାଜୁ ତଳ ଆଡ଼ୁ ଲାଗିଯାଉଛି। ଏଥର ଦେଖନ୍ତୁ, ଏପଟେ ବି ମୁଁ ମକା କ୍ୟାପ୍ସିକମ୍କୁ ଟିକେ ଭାଜି ନେଉଛି। ଏଥର ସେଇଟା ବି ଟିକେ ଭାଜି ହେଇଗଲା, କାଢ଼ି ନେବା। ଏଥର କାଜୁ ବଟା ଯେହେତୁ ତଳେ ଲାଗିଯାଉଛି, ସେଥିପାଇଁ ମୁଁ ଏଇଠି ହାଫ୍ କପ୍ ଖଣ୍ଡେ ପାଣି ଦେଲି ତାକୁ ଟିକେ ସିଝିବା ପାଇଁ। ଦେଖନ୍ତୁ, ଗୋଳେଇ ଗୋଳେଇ ନେବା। ଏଥର ଲୁଣ ଆଉ ଚାମଚ ପକାଇଦେବା। ମୁଁ ଆଉ ଗୋଟେ କପ୍ ବି ପାଣି ଦେଲି। କସ୍ତୁରୀ ମେଥିକୁ ବି ହାତରେ ଘଷିକି ବି ଆମେ ମସଲାରେ ପକାଇଦେବା। ଦେଖନ୍ତୁ, ମଝିରେ ଏମିତି ଗୋଳେଇ ଗୋଳେଇ ଦେବା। ଏଥର ତାକୁ ଆମେ କଭର୍ କରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକି। ଏଥର ଦେଖନ୍ତୁ, ଆମର ମସଲା ପୁରା ଫୁଟି ଆସିଲାଣି। ଏଥର ଆଗରୁ ଭାଜିକି ରଖିଥିବା ସବୁ ପରିବା ଭେଜିଟେବୁଲ୍ ଗୁଡ଼ାକୁ ଆମେ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଖାଲି ଫୁଲକୋବି, ଗାଜର, ଆଳୁ, କ୍ୟାପ୍ସିକମ୍, ପନିର ଏଇସବୁ ପରିବା ନେବା। ବାଇଗଣ କି ଆମର କଖାରୁ ଏସବୁ ପରିବା ପକାଇବାନି। ଖାଲି ଏଇ ପରିବାରେ ମିକ୍ସ ଭେଜ୍ ରେସିପିଟି ଆମର ହୁଏ। ଏଥର ତାକୁ କଭର୍ କରିଦେବା। ପୁରା ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ମୁଁ ପୁଣି କଭର୍ 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିଲି। ଦେଖନ୍ତୁ, ଗୋଳେଇ ଦେବା। ମଝିରେ ମଝିରେ ଗୋଳେଇବା, ନହେଲେ କାଜୁ ପେଷ୍ଟ ଯେହେତୁ ଦିଆହେଇଛି ସେ ତଳୁ ଲାଗିଯିବ। ଏଥର ମୁଁ ଏଇଠି ପନିର ଭଜା ପକାଇଦେଲି। ପନିର ଗୁଡ଼ାକ ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇଦେଲି। ଭଲ ଭାବରେ ଘୋଳେଇକି ତାକୁ କଭର୍ କରିଦେବା। ପୁରା ଲୋ ଆଞ୍ଚରେ ତାକୁ ସିଝେଇବା। ଦେଖନ୍ତୁ, ଆମର ଏଥର ପୁରା ସିଝିଗଲା। କଭର୍ କାଢ଼ିକି ଦେଖନ୍ତୁ, ପରିବା ଆମର ବି ଭଲ ଭାବରେ ପୁରା ସବୁ ସିଝିଗଲାଣି। ଆମର ଏଇଠି ବେଶୀ ପାଣି ବି ଲାଗେନି। ତ ଏଇ ରେସିପି ମାନେ ଆମର ମିକ୍ସ ଭେଜ୍ ରେସିପିଟା ବେଶୀ ଆମର ଝୋଳ ହେବନି। ଏଥର ଏଇଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ପକାଇଲି। ଦେଶୀ ଘିଅର ବାସ୍ନା ବହୁତ ଭଲ ଲାଗେ ମିକ୍ସ ଭେଜ୍ରେ। ଏଠି ମୁଁ ଗୋଟେ ଚାମଚ ଚିନି ଦେଲି ଆଉ କଟା ଧନିଆ ପତ୍ର ଦେଲି। ଏଥର ତାକୁ ଭଲ ଭାବରେ ପୁରା ଗୋଳେଇ ନେବା। ଘିଅ, ଚିନି, କଟା ଧନିଆ ପତ୍ରକୁ ଭଲ ଭାବରେ ପୁରା ଗୋଳେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ମାନେ ଗ୍ୟାସ୍ ବନ୍ଦ କରିଦେବା ଆମେ। ଏଥର ଗ୍ୟାସ୍ ବନ୍ଦ କରିଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଥର ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜିଟେବୁଲ୍ କରି। ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଛୋଟ ଛୁଆମାନେ ତ ଭେଜିଟେବୁଲ୍ ଖାଇବାକୁ ରାଜି ହୁଅନ୍ତିନି, କିନ୍ତୁ ଏଇଭଳି ଦେଖନ୍ତୁ କରିକି ଦିଅନ୍ତୁ ରେସିପି, ଏଇଭଳି କରି ରାନ୍ଧିକି ଦିଅନ୍ତୁ, ବହୁତ ପସନ୍ଦ କରିବେ। ରୁଟି, ନାନ୍, ପରାଠା ସବୁଥିରେ ଖାଇବାକୁ ଇଏ ଭଲ ଲାଗିବ। ଘରକୁ ଗେଷ୍ଟ ଆସିଲେ ବି ଏମିତି କରିକି ଦେବେ, ବହୁତ ଟେଷ୍ଟି ଲାଗେ ଏଇ ରେସିପି। ଆପଣ କରିକି ଥରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।